ମେନ୍ ଆଇଟମ୍ ଦେଖିପାରୁଥିବେ। ଓହ, କି କଲର୍ ଦେଖାଯାଉଛି ଦେଖିଲ, ଯେ ଖରାଟା ପଡୁଛି ମାନେ ମୁସ୍କିଲ ଦେଖାଯାଉଛି। ଇଏ ହେଲା କଳି ଯୁଗର ଶାଶୁ ହେଲା, ବୋଉକୁ ଫୋନ କରି କହୁଛି ଠୁମକ ଠୁମକ ଗୀତରେ ତୁ ରିଲ୍ କର।
ମତେ
କହିଲା ଥାରଟା ବାହାରେ ଥୁଆ ହେଇଛି ଆଉ ସେ ବାହାରରେ ବୋର ହେଇଗଲାଣି, ତାକୁ ଟିକେ ଚାଲୁନ ବୁଲି ଆସିବା। ମୁଁ ଥାର କହୁଛି ନା ତମେ କହୁଛ? ନା ଥାର କହୁଛି। ମୁଁ ସତ କୁହ ନା ମୁଁ କହୁଛି? ତାର ସବୁଠୁ ଫେଭରେଟ ଡାଇଲଗ ହଉଛି ସକାଳ ରାତି ଯେତେବେଳେ ଦେଖିବ ଭାତ ଖାଇଲଣି, ଏ ଗୋଟାଏ ଡାଇଲଗ ସେ ସବୁବେଳେ କୁହେ। ଆଉ ଯଦି ଦେଇଦେଲି
ନାଇଁ।
ଦେଲେ ମୁଁ ଦେଖିବୁ, ଚିହ୍ନିବୁ ସେଦିନ।
କଣ ଚିହ୍ନିବି ତତେ? ତ କହୁଛି ତୁ ଆମ ବୋଉ, ତୁମ ଆମ ଆମା।
ଘରକୁ ଜମା ଯିବିନି।
ଘରକୁ ଯିବୁନି? କାହିଁ ଯିବୁନି ଘରକୁ?
ଯିବିନି।
ତୁମେ ସେ ଶୋଇଛନ୍ତି, ତୁମେ ଡିଷ୍ଟର୍ବ କରନି, ତୁମେ ଡିଷ୍ଟର୍ବ।
ଏ ଦେଖ, ଅଳସ ଭଙ୍ଗା ଟିକେ ଦେଖ।
ତୁମେ ଶୋଇଛ। ଆଗ ମୋଟା ଟ୍ରାକ୍ ଦେଖିଲ କେତେ ଚାଲାକ ଅଛି।
ଏଇଟା ତମରଟା କି?
ହଁ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ଆଜି ହେଲା 22 ତାରିଖ, ଆଜି ଆମ ଲଜ୍ରେ ଭୋଜି ଅଛି। ମାନେ ଯେତିକି ଜଣ ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି ସମସ୍ତେ ମିଶି ଆମେ ଗୋଟେ ଆଜି ଗୋଟେ ଭୋଜି କରୁଛୁ। ତ ବର୍ତ୍ତମାନ ସକାଳୁ ମୁଁ ମସ୍ତ ଉଠିଲି, ସକାଳୁ ମାନେ ଆଜି ବହୁତ ସକାଳୁ ଉଠିଲି, ପାଖାପାଖି 7ଟାରୁ ଉଠିଲି। 7ଟାରୁ ଉଠିକି କାଢ଼ା ବନେଇକି ପିଇଲି, ତଣ୍ଟିଟା ଟିକେ ଏବେ ଭଲ ଲାଗୁଛି। ତାପରେ ମୁଁ ମିଠିକୁ ତା ଛୁଆଙ୍କ ପାଖରେ ଲଗେଇକି ଖୁଆଇଦେଲି। ତାପରେ ସେମାନେ ସବୁ ଖାଇକି ଶୋଇଲେ। ସୁମି ଏପର୍ଯ୍ୟନ୍ତ ଶୋଇଛି, ସୁମି ଏପର୍ଯ୍ୟନ୍ତ ଉଠିନି। ତ ବର୍ତ୍ତମାନ ମୁଁ ଆଜି ଯେଉଁ ଭୋଜିଟା ଯେଉଁ ହେବ, ସୁମି ତ ଯିବନି, ତ ସେଥିପାଇଁ ସୁମି ପାଇଁ ନେଇ ଆସିବି। ତ ଟିଫିନ୍ ଫିଫିନ୍ ନେଇକି ବାହାରିଛି। ଆଉ ଗଲାବେଳକୁ ଏବେ ଯେଉଁ ଖଲିପତ୍ର ଆଉ ଯେଉଁ ତରକାରୀ ଖାଆନ୍ତି ଦନା, ତ ଏଇସବୁ ଜିନିଷ ଏବେ ନେଇକି ଯିବି। ଆଉ ବାକି ସେପଟେ ଆମ ସବୁ ଆରେଞ୍ଜମେଣ୍ଟ କରି ଷ୍ଟାର୍ଟ କରିଦେଲେଣି, ମଟନ୍ କିଣିକି ସେଠି ଯେଉଁ ଜାଗାରେ ରୋଷେଇ ହେବ ତାଙ୍କୁ ଦେଇସାରିଲେଣି। ବାକି ମୁଁ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆଜିର ଆମର ଭୋଜିଟି କେମିତି କ'ଣ ହେଉଛି। ଆଉ କ'ଣ ଦେଖୁଥାନ୍ତୁ। ଆଉ ଓକେ, ତ ବର୍ତ୍ତମାନ ଗାଡ଼ିଟା ଧୁଆ ଧୁଇ ହେଇଥିଲା, ଖାଲି ଟିକେ ଉପରେ ଖାଲି ପୋଛିଦେବା ଟିକେ। ଆଉ ଧୂଳି ଗୁଡ଼ା ଯେଉଁ ହେଉଛି, ଖାଲି ହାଲକେଇ ଟିକେ ଉପର ସେପଟୁ ପୋଛିଦେଲେ ସରିଲା। ଆକ୍ଟିଭାର ଗୋଟିଏ ବଡ଼ ପ୍ରୋବ୍ଲେମ୍, ଏଇ ପଛ ଡିକି ବେଳେବେଳେ ଫିଟି ଯାଉଛି। ଏଇ ଯେଉଁ ଫୁଏଲ୍ ଟ୍ୟାଙ୍କ ଲିଡ଼୍ଟା ବେଳେବେଳେ ଭାଇ ଫିଟି ଯାଉଛି ମନକୁ ମନ, ଭାରି ଚିଡ଼ି ମାଡ଼ୁଛି ବେଳେବେଳେ। କ'ଣ କରିବ କମ୍ପାନୀ? ମୁଁ ଏକଲା ମୁଁ ଦେଖିଲି ଏଇଟା ମୋର ଏକଲା ପ୍ରୋବ୍ଲେମ୍ ନୁହେଁ, ପ୍ରାୟ ଆକ୍ଟିଭା ଓନରଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି। ଯିବାକୁ ପଡ଼ିବ ତାହେଲେ। ଆଉ ଚାଲ, ଆଉ କିଛି ଗାଡ଼ିରେ କିନ୍ତୁ ପ୍ରୋବ୍ଲେମ୍ ନାହିଁ, ଆଉ ସବୁ ମସ୍ତ। ଆଜି ଯଦି ଥାର୍ ବାହାରେ ଥୁଆ ହେଇଛି, ପୁଣି ସବୁ ଏପଟ ମୋ ଧନମାନେ ସବୁ ଆଜି ଏପଟେ ଗ୍ୟାରେଜରେ ସବୁ ପାର୍କିଂ ହେଇକି ଅଛନ୍ତି। ଓହୋ, ଖରାଟା ଆଜି ଏତେ ହେଇନି କେତେ କାଉଣ। ଇସ୍, କବାଟ ଖୋଲୁ ଖୋଲୁ ଆମର ସବୁ ଆଉ ସବୁ ଧନମାନେ ସବୁ ଏବେ ଖରାରେ ରେଷ୍ଟ ନେଉଛନ୍ତି। ସନବାଥ ନେଉଛ? ହଁ ବୁଲା, ସନବାଥ ନେଉଛ? ଜୟ ଗୋ ମାତା। କ'ଣ ତୋ ମୁଣ୍ଡରେ ପୋକ ଫୋକ ଲାଗିଛି ନା କ'ଣ ଏଇଟା? ହଁ ରେ, ପୋକ ଲାଗିଛି ବି। ହୁଁ, ଚାଲ। ହଁ, ଖାଇଛ କ'ଣ? ଚା ଫା ହେଲାଣି ନା ନାଇଁ? ସେ ତ ସବୁ ଛୁଆ ଦେଖୁଛ ସବୁ ଶୋଇଛନ୍ତି ଆମର, ବୋବାଲ କରୁଛନ୍ତି। ଆଉ ତ ବର୍ତ୍ତମାନ ଆମ ଘର ପାଖରେ ଗୋଟେ ପୂଜା ଦୋକାନ ଅଛି, ସେଇଠିକି ଆସିଥିଲେ ଏବେ।
25 ପିସ୍ ଅଛି।
ଖୋଲି ଦେଖିଲ ନା ବଡ଼ ଥାଳି?
ବଡ଼ ଥାଳି।
ଏଇଟା ଭଲ ଅଛି ଯେ, ଏଟା ମୋଟା ବାଲାଟା ନାଇଁ, ଏଇଟା ଭଲ ହବ।
5 ଟଙ୍କା ପିସ୍, 25 ପିସ୍ 100 ଟଙ୍କା।
ଆଉ ଦନା ଦେଲ, ଦନା ଦିଅ।
ଧାନ 2 ପ୍ୟାକେଟ୍ ନେଇଯାଅ।
ସୋଲ ଦବନି କିନ୍ତୁ।
ନା, ସୋଲ।
ସୋଲଟା ଭଲ ନୁହଁ, ଏଟା ଗରମ ଜିନିଷ ଖାଇଲେ ସେ କେମିକାଲ ରିଲିଜ୍ ହୁଏ। ବେକାରୀ। ସୋଲରେ ଭାଇ ଜମା ଖାଇବା କଥା ନୁହେଁ। ହଁ।
କୋଉ ଦିନୁ ବ୍ୟାନ୍ ହେଇଗଲାଣି ଆମେ।
ହଁ, ଭଲ ହେଲା, ଭଲ। ସୋଲ ଦନା ଜମା ରଖିବା କଥା ନୁହେଁ।
ଡେଞ୍ଜର।
ଆଉ ଡେଞ୍ଜର ବା ଏଟା ଆରି ନାଇଁ।
ମୋଟାର।
ଚାଲୁ, ହଁ, ଦେଇଦିଅ। ଆଉ ଶୀତ ଦିନେ ମୁଁ ଏମିତି କାର୍ଟୁନ ଭଳିଆ ହେଇକି ବୁଲେ। ଆଉ କ'ଣ କରେ, ଶୀତ ହଉଛି ଜୋରେ, ଆଉ ସେଥିପାଇଁ ପୁରା ଟୋପି ଫୋପି ଦେଇ, ପୁରା କ୍ୟାପ୍ ଫ୍ୟାପ୍ ଦେଇ, ହୁଡି ଟୋପି ଦେଇ, ଶୀତ ଦିନେ ମାନେ ପୁରା ପେଙ୍ଗୁଇନ୍ ହେଲା, ମୋଟା ପେଙ୍ଗୁଇନ୍। ଓକେ, ତ ବର୍ତ୍ତମାନ ମୁଁ ଏବେ ଆସିକି ଆମ ମଙ୍ଗଳା ଲଜରେ ପହଞ୍ଚିଗଲି। ମା, କ'ଣ ଖବର? ହଁ, ସେ ତ ଥଣ୍ଡା ଯେହେତୁ ଜୋର ହେଉଛି, ସେ ମଉଜା ଆକ୍ଚୁଆଲି ମଉଜା ପିନ୍ଧିଲେ ମାନେ ଥଣ୍ଡା ଟୋଟାଲ ଜଣା ପଡ଼େନି ନା।
ଜଣା ପଡ଼ିବନି, ଗୋଡ଼ ସଫା ରହିବ।
ଗୋଡ଼ ସଫା ରହିବ। ଇସ୍, କି ବୁଦ୍ଧି ତମର! ତାହେଲେ କୁଆଡ଼େ ଯାଉଛ? ଠିକା ତ ମଟନ୍ ଅଛି, ଚିକେନ କ'ଣ ଖାଇବୁ? ଆଉ ପୁରା ପବନ ଆଡ଼େ ଯାହା କହ। ଓ ସେ ତ ହଁ ରେ, ତାର ମଟନ୍ ଖାଏନି ବା।
ମାନେ ସିଏ ସବୁ ଖାଇବ, ମଟନ୍ ଖାଏନି ହେଲା।
ନାଇଁ, ଆଳୁ ଝୋଳ ଖାଇବ ବା।
ଖାଲି ଆଳୁ ଝୋଳ। ଆଳୁ ଝୋଳ କ'ଣ ପାଇଁ ଖାଇବୁ? ନା, ଆଳୁ ଝୋଳ ବି ଖାଆନି।
ନାଇଁ, ମୁଁ ଆଉ ଜଳ ଖାଇ
ଆଉ ତାହେଲେ ହଁ
ତାର ଆଳୁ ଚଟଣି ଅଛି,
ଆଳୁ ଚଟୁଣି ଅଛି। ତୁ ଲାଷ୍ଟ ଏଇ ମାନେ ଇଏ ଖାଇବୁନି, ଆଳୁ ଚଟୁଣି ଖାଇବୁ?
ଖାଇଦବ। ଆଉ ମୁଁ ଡାଲି କରିଦେବି,
ହଁ, ରାକ୍ଷସ, ଇଏ ଗୋଟେ ଠିକ୍ କଥା। ଖାଲି କରିଦେବୁ ତା ପାଇଁ
ସାଲାଡ ହବ।
ସାଲାଡ଼, ପାମ୍ପଡ଼।
ଚଳିବ, ଖାଇଦେବି।
ତତେ ଆଗରୁ ଏତେ ଲାଜ ମାରୁଥିଲା କ୍ୟାମେରା ଆସିବା ପାଇଁ, ଏବେ ଆଉ ଲାଜ ମାଡୁନି?
ନା,
କ'ଣ ପାଇଁ? କ'ଣ ପାଇଁ ମୋତେ କହ।
ଧୂପ ଦିଆ ଝୁଣ୍ଟିବ।
ଧୂପ ଦିଆଯାଉଛି। ଆଚ୍ଛା, ହଉ, ଚାଲୁ। ଆଉ ବର୍ତ୍ତମାନ ଆମର ଯଦି ରଙ୍ଗ ଫଙ୍ଗ ହେଉଥିଲା, ଜିନିଷପତ୍ର ସବୁ ଖେଳା ମେଳା ହେଇ ପଡ଼ିଛି, ଦେଖିପାରୁଥିବେ। ମାନେ ସେପଟୁ ସବୁ ସଫାସଫି ହେଉଥିଲା, ସେଠୁ କଢ଼ା ହେଇକି ଏପଟେ ଥୁଆ ହେଇଛି। ସେପଟେ ସବୁ ରଙ୍ଗ ହେଇସାରିଲା ପରେ ପୁଣି ଥୁଆଯିବ। ଆଉ
ଆଜି ବସ୍ ବନ୍ଦ।
ଏ ବସ୍ରେ କିଏ କୁଆଡ଼େ ଯିବେ କି?
କାଳୁ ମଉସା ଯିବେ,
ମଉସା ଯିବେ କୁଆଡ଼େ? ଘରକୁ ମାଉସୀ ପାଖକୁ ନେଇ।
ଯିବେ।
ମଉସା ଯିବେ ଆମର ମାଉସୀଙ୍କ ପାଖକୁ ଛୁଟି ନେଇକି। ଆଉ ଆଗକୁ ଦିୱାଲି, ଯୋଉ ଦିୱାଲି ନୂଆ ବର୍ଷ ଅଛି ନା।
ଚାହାଟା ଚାହାଟା କେମିତି ହେଇଛି?
ଚାହାଟା ଚାହା ଭଳିଆ ହେଇଛି। ଏ ଉତ୍ତର ତୋଠୁ ଶିଖିଛି, ଏ ଉତ୍ତର ତୋଠୁ ଶିଖିଛି ମୁଁ। ତା ସେଦିନ ଗୋଟେ କ'ଣ ଦେଲି, ମୁଁ କହିଲି କେମିତି ଲାଗୁଛି? ନା ଯେମିତି ଲାଗିବା କଥା। ଏ ଉତ୍ତର ମୁଁ ତୋଠୁ ଶିଖିଛି, ବୁଝିପାରିଲୁ? ଆକୁ କୁହନ୍ତି ଯେସାକୁ ତେସା। ଭଲ ହେଇଛି ହେଲା। ଆମେ କାହିଁ ଗୋଟେ କେତେ କଷ୍ଟରେ ବନେଇଛୁ, ପାହାଡ଼ ଛତାଲା ଚଢ଼ିକି କରିଛି ଗୋଟେ ଚାହା, ବଢ଼ିଆ କରିଛି। ମାନେ କି କାମ, ଆଜି ଲାଇନ୍ କଟ୍ ହେଇଗଲା ହେଲା। ମାନେ ଆମର ଯେଉଁଦିନ କିଛି ପ୍ରୋଗ୍ରାମ୍ ଥିବ, ସେଦିନ ଲାଇନ୍ କଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ, ମୁଁ, ଚିକୁ, ମିକୁ, ମାମୁଁ ଆଉ ବୋଉ ଯାଉଛୁ ଉନ୍ନିକୃଷ୍ଣରେ ଜଳଖିଆ କରିବୁ। ଯାହା ବି ଆଇଟମ୍ ହବ, ଦୋସା ଫୋସା ଯାହା ହବ। ଆଉ ଲାଇଟ୍ ଦେଖୁଛ, ପୁରା କିଟକିଟ ଅନ୍ଧାର, ପୁରା ଇଲାକା ଅନ୍ଧାର। ଆଉ ଅନ୍ଧାରରେ ଯିଏ କ'ଣ କରିବ ମଣିଷ କହୁନ? ଚାଲ ସେଠି ଖାଇଦେଇକି ଆସିବା। ଆଉ ହଉ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମର ରେଗୁଲାର ଜାଗା ଉନ୍ନିକୃଷ୍ଣରେ। ଆଉ କ'ଣ ଖାଇବ ତମେ? କ'ଣ ତୋର ଇଟିଲି, ତୋର, ତମର ଦୋସା, ତମର
ଇଡଲି ଖାଇ
ବିରିୟାନୀ।
ଭାରି ପବନ ଗୋଟେ ହେଲୁଣି, ବୁଝିଲୁ?
ପବନ ଶୁକ୍ରବାର ଆଜି।
ଓ ଶୁକ୍ରବାର ଭାରି ପବନ ଆଇଲୁ ନା। ଆମ ବୋଉ ପବନ ମାରିଦେଉଛି। ଆଉ ସବୁ ଆଇଟମ୍ ଖାଇବା। ମୋର ଇଟିଲି ଗୋଟେ, ବରା ଗୋଟେ ଆଉ ଚାହା। ଆଙ୍କର ଚାହାଟା ମସ୍ତ ଲାଗେ। ଚାହା ପିଇବୁ?
ହଁ, ପଛେ।
ଚାହାଟା ଆଗ ଚାହାଟା ଗୁଜୁରାତି ଫୁଜୁରାତି ପକେଇ ଦିଅନ୍ତି, ସଲିଡ଼ ଲାଗେ ଚାହାଟା କିନ୍ତୁ। ତ ବର୍ତ୍ତମାନ ସମସ୍ତଙ୍କର ଆଇଟମ୍ ଆସିଗଲା। ଚିକୁ, ମିକୁ, ମାମୁଁ କରୁଛନ୍ତି ଦୋସା। ଆରେ ତମେ କଣ ବିରିୟାନୀ କହୁଥିଲ? ଆଉ ଭାରି ପବନା ତମେ ହେଇଗଲଣି। ଆଉ ତମର ବିରିୟାନୀ କହୁଥିଲ, କ'ଣ ଦୋସା ଖାଇଲଣି?
ଦବୁ କିନ୍ତୁ, ଦବୁ କିନ୍ତୁ ତୁ।
ଦବି କିନ୍ତୁ ହଉ ଖାଇବୁ।
ମିଠିର ତୋର ମିଠିର ହେଇଛି, ଦବୁ।
ଆଉ ହଁ, ମିଠା। ତୁ କ'ଣ ଗ୍ରେଟ୍ ହେଇ ଏବେ ଖାଉଛୁ?
ଖାଇବା ଦେଇନ, ଖାଇବା ଦେଇନ। ଇଏ କଣ?
ହେ, ଆଜି ଖାଇବୁ, ଦିନରେ ମଟନ୍ ଖାଇବୁ?
ନା ନା, ଇଏ
ନା ନା ନା, ତୁ ମୋତେ ପାଠ ପଢ଼ା ଏକା ଚାଲାକି ଆଉ ନାଇଁ। ତ ବର୍ତ୍ତମାନ ଆମେ ସେ ଆମ ଘରେ ମଳୟ ପହଞ୍ଚିଲେ। ଏବେ ଆମ ଘର ଭିତରେ ଗୋଟେ ଯୁକ୍ତି ତର୍କ ଚାଲିଛି ହେଲା, ମାନେ ସିରିୟସ୍ ଯୁକ୍ତି ତର୍କ ଚାଲିଛି। ବୋଉ ଏଠି ରାଗିକି ବସିଛି। କ'ଣ କହୁଛୁ କ'ଣ?
କିଛି ଛୁଆକୁ ଦେବିନି କାହାକୁ।
ଛୁଆ ଦିଆହବନି?
ନା ନା, ମାନେ ନା।
ସେ କେମିତି ହଉ, ସେ କେମିତି ହଉ ଦେଖୁଛୁ ମିକୁ, ତୁ ତାକୁ ହିଟ୍ କରୁଛୁ,
ସବୁ ରଖିବ।
ନାଇଁ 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 ନାଇଁ।
ତୁ ବୋଉକୁ ଉସ୍କେଇଛୁ। ନାଇଁ, ତୁ ବାପାକୁ ଉସ୍କେଇଛୁ।
ହଁ, କହିଛୁ।
କ'ଣ? ହଁ ହଁ। ଆରେ ବୋଉ, ଆମେ କୁଆଡ଼େ ଯାଇପାରିବାନି।
ଆରେ ସବୁ ରଖ କାଇଁ?
ତୁ ତ ଯାଉନୁ।
ଆଉ ତୋର ଯୋଉ ଇଚ୍ଛା ଥିଲା ବୁର୍ଜ ଖଲିଫା ଦୁବାଇ ଦେଖିବା ପାଇଁ, ତୋର ଇଚ୍ଛା ଥିଲା ଦୁବାଇ ଦେଖିବା ପାଇଁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମୁଁ ତ ଚାଲି ପାରିବିନି ସେଠି ଏତେ ବାଟ।
ହୁଁ,
ଆଉ ତୁ କହିଥିଲୁ ବୋଉ ଗୋଟେ ଯିବା ଦୁବାଇ ଯିବା, ତୋର ଇଚ୍ଛା ହେଇଛି ବୋଲି।
ନା, ମୁଁ ଯିବି ଯେବେ ଦେଖିଆ
ନେଇକି ଯିବ।
6 ଜଣଙ୍କୁ ନେଇକି ଯିବି, ମୁଥୁ ମିଟି ଛୁଆ ଚାରିଟା।
ହଁ ହଁ,
ଏ ଭାଇ, ସବୁ ପଗଲା ହେଇଛନ୍ତି ସବୁ।
ଦେଖିଆ।
କି ଦବନି କାହାକୁ?
ନାଇଁ, ଦବା ଦବି ନାଇଁ।
ଆଉ ଯଦି ଦେଇଦେଲି
ନାଇଁ ନାଇଁ।
ଦେଲେ ମୁଁ ଦେଖିବୁ, ଚିହ୍ନିବୁ ସେଦିନ।
କ'ଣ ଚିହ୍ନିବି ତତେ? ତ କହୁଛି ତୁ ଆମ ବୋଉ, ତୁ ମୋ ଆମା।
ଟୋଟାଲି ଘରକୁ ଜମା ଯିବିନି।
ଘରକୁ ଯିବୁନି? କାହିଁକି ଯିବୁନି ଘରକୁ?
ଯିବିନି ତ କଣ ଦେଖିବାକୁ ଯିବି ଘରକୁ?
ଦେଖ କି ଜିଦ୍ଦିରେ ସେ କହୁଛି ଯଦି। ଆରେ କ'ଣ?
ନା ନା, ମୁଁ କହିଲି ମାନେ କହିଲି।
ହଁ,
ଆରେ ଭାଇ, ଇଏ କିଏ ଜିଦ୍ଦି?
ମୋ କଥା ନ ଶୁଣିଲେ ଦେବି ବଜେଇ।
ଆରେ ଭାଇ, ଇଏ କି ଲୋକ?
ନା ନା ନା, କିଛି ଶୁଣାଯିବନି ତୋ କଥା, ମୁଁ କିଛି ଶୁଣିବିନି। ସବୁ କଥା ରଖିବି କିନ୍ତୁ ଏ କଥା ମୁଁ ରଖିବିନି, ପାରିବିନି। ଅନଉଛୁ କଣ? ମୋର ଖାଇନୁ ମୋର କେବେଠୁ
ପୁରା ଇମୋସନାଲ ବ୍ଲାକମେଲ।
ମାନେ ଇମୋସନାଲ ଡ୍ୟାମେଜ।
ଖାଇନୁ, ମୋର ଖାଇନୁ କେବେ।
ଆରେ ବୋଉ ଶୁଣୁ, 6ଟା ଚାଲିଲେ ବହୁତ ହଇରାଣ ହବ।
କିଛି ମୁଁ ଶୁଣିବି। ଶୁଣ, ଆମର ଛଅଟା
ନାଇଁ, କିଛି ହଇରାଣ ହବନି,
ଆମେ 4ଟା ରହିବ ନା, ମୁଁ ତ 2ଟା ଛୁଆ।
ନାଇଁ ନା, ସେ କେତେ କାନ୍ଦିବେ, ମନ
ସବୁ ରଖିବ।
ସବୁ ଆକୁ
ଖୋଜିବେ, ପାଟି ଖୋଲୁନି ବୋଲି ସେ କହିପାରିବେନି। ମାର ଚାରିଟା ଥିଲା, ଆଉ ଦିଟା ଗଲା କୁଆଡେ?
ସେଇ
ସେମାନେ କିଏ କେମିତି ରଖିବ ତୁ କେମିତି ଜାଣିବୁ?
ତୁ ରଖିବୁ 2ଟା ନା?
ଆକୁ ଦେଇଦବ।
ହଁ, ଆକୁ ଦବି।
ତୁ ନବୁ ତ?
ହଁ ହଁ ହଁ,
ହେଁ, ହେଲା।
ହଁ, ନେଲେ କଣ ଯାଉଛି?
ଆଉ କାହାକୁ ଦବନି।
ଏ ଭାଇ,
ରଖିବା ସବୁ ରହିବ।
ହଁ, ସେ ରଖିବା ଯାହା, ମୁଁ ରଖିବା ସେଇଆ।
ସେ ସବୁ ରହିବ।
ସେ ଯଦି
ଆଚ୍ଛା, ପୁଣି ସେ ଯୋଉ ଫିମେଲ ତିନିଟାରେ ସେମାନେ ତ ପୁଣି ମିଟିଂ କରିବେ ପୁଣି ତାଙ୍କର ଏଜ୍ ଅନୁସାରେ, ତାପରେ ଯୋଉ ଛୁଆ ହବ ତାକୁ ବି ରଖିବ।
ହଁ। ହଁ,
ଦେଖିବା, ରଖିବା।
ହେଇ ଇଏ ଭାଇ, ଲେଗେସି ଚାଲିବ ନା ମୁଥୁମିଟି ଲେଗେସି।
ଲେଗେସି ଚାଲିବ। ହଁ।
ହଁ, କ'ଣ ଅସୁବିଧା ଦୂର ହଉଛି?
अभी कौन है, का है?
ଆମର ତ ଲୋକ ସଂଖ୍ୟା ବଢ଼ିବେ, ଜନସଂଖ୍ୟା ବଢ଼ିଲେ ଆମର ଡଗ୍ ସଂଖ୍ୟା ବଢ଼ିବେ।
ହେ ପ୍ରଭୁ,
Dog house,
dog house ନାଇଁ, ଯୋଉ ଘରଟା କରୁଛୁ ତା ଦେହରେ ଛୁଆ ତ 15ଟା ଖଣ୍ଡେ ଜାଗା ହେଇଯିବେ।
dog emporium,
dog emporium,
ଏଇଟା ଗୁଗଲ ମ୍ୟାପରେ ଆସିବ।
ଓ ଭାଇ, dog emporium,
dog emporium, ଯୋଉଠି ଦେଖିବ ଡଗ୍ ମାଳ, ଏଇ ଯୋଉ ଫଗ୍ ମାଳ,
ଡଗ୍ ମାଳ ନା ପଗ ଫଗ୍ ନୁହେଁ,
ଫଗ୍
ଗୁଗଲ ମ୍ୟାପରେ ଦେଖେ ଓଡ଼ିଆ ମାନେ ଡଗ୍ ହାଉସ୍, ପଗ୍ ହାଉସ୍।
ଓଡ଼ିଆ ମାନେ ପଗ୍ ହାଉସ୍।
Fog house.
ଦେଖିଲ, ବହୁ ରାତିକୁ ସ୍ୱପ୍ନ ନାହିଁ, ଏ ଦି ଜଣଙ୍କ ଆଖିରେ ନିଦ ନାହିଁ।
ତୁ ଏତେ କଥା କହନା ମ। ଆଉ ଟିକେ ବଡ଼ ହେଲେ ସେ କ'ଣ ଖାଇବେ କି? ତାଙ୍କର କ'ଣ ଅଛି?
ତୁ ଶୁଣୁ, ତୁ ତ ଏଠି ରହୁଛୁ, ସେଠି ହଗ ତ ମୁଁ ଏକଲା, ସୁମି ଶୋଇଛି ଦେଖ, ଏପର୍ଯ୍ୟନ୍ତ ଆସି 9:30 ସୁମି ଶୋଇଛି।
ହଁ ହୁଁ, ସେ ଶୋଉ, ରାତିରେ ଅନିଦ୍ରା ହଉଛି, ଛୁଆଙ୍କୁ କ୍ଷୀର ଫିର ଉଠୁଛି, ଦଉଛି। ଏବେ ବର୍ତ୍ତମାନ ତାକୁ କମ୍ପ୍ରମାଇଜ କରିବା, ସେଇଟାକୁ ଏତେ କଥା କହନା। ସେ କଥା ଏଗୁଡ଼ା ଆଉ ଏତେ ଲଗେଇବା ଦରକାର ନାହିଁ।
ନା ନା, ତମେ ବହୁତ, ତମେ ଯୋଉ କଥାଟା କହୁଛ ଏଟା ଶୁଣିବା ପାଇଁ ଖୁସି ଲାଗୁଛି, କିନ୍ତୁ ପ୍ରାକ୍ଟିକାଲ ନେଇ।
ହଁ, ତମେ ଯଦି 10 ଦିନ ରହିଲ, ମୁଁ ପୁଣି 2 ଜଣଙ୍କୁ ରଖିଲି ନା ନାଇଁ?
ଆଉ ତୁ ତତେ ହଇରାଣ କରିଥିଲୁ, ତୁ ମୋତେ କମ୍ପ୍ଲେନ୍ ବି କରିଥିଲୁ, ତୁ ମୋତେ କମ୍ପ୍ଲେନ୍ କରିଥିଲୁ।
କେବେ ହଇରାଣ କରିଥିଲି?
ବୋହୁ ମୋତେ କହିଲା ତୋ ଛୁଆ ହଇରାଣ କରୁଛନ୍ତି ମୋତେ, ମିଛରେ।
ମିଛ କଥା ଜମା କହିବୁନି। ମିଛରେ
କେବେ କହିନୁ?
ମୁଁ କେବେ କହିନି ମିଛରେ।
ହେଁ, ଏ ବୋଉ,
ତୁ ମୋ ନାଁରେ ମିଛ। ଆଇଲା ବେଳକୁ ଗୁଟୁଲ ଗାଟଲି ହେଇଛନ୍ତି। କହିଲା ବୋଉ ତତେ
ମୋ ବୋଉ ବିଶ୍ୱାସ କରିବନି, ଆମେ ଯାଇଥିଲୁ ଫାଷ୍ଟ ଯାଇଥିଲୁ ନା ରଖଉଛି, ଫାଷ୍ଟ ଗୋଆ ଯାଇଥିଲୁ, ଗୋଆ 8-9 ଦିନ।
ଖୋଇ ଖୋଇ ଗୁଜୁରାଟ,
ତାପରେ ଏଠି ଗଲୁ ମନାଲି ଗଲୁ, ସେପଟେ 6-7 ଦିନ।
ମନାଲି, ପୁରା 10 ଦିନ
6-10 ଦିନରେ ଭାଇ ବୋଉ ତାକୁ ରୁଟି ଖୋଇ ଖୋଇ ପୁରା ଟୁମା କରିଦେଇଛି।
ଆଇଁଷ ବି ନାହିଁ।
ଆଇଁଷ ବି ନାହିଁ ହେଲା, ଖାଲି ଭେଜ,
ନା,
ହଁ,
ପୁରା ଟୁମା
ସେ ଖାଇନି କି ମୁଁ ଖାଇନି,
ଆରେ
ଏମିତି।
କେହି ଆଇଁଷ ଖାଇନି।
ମୁଁ ଆଇଲା ବେଳକୁ
କହିଲା ବୋଉ ତୁ କ'ଣ ଖୋଇକି ଏମିତି କରିଛୁ?
ମୁଥୁ ମିଟି ଏଡ଼େ ଏଡ଼େ କିଛି, ମୁଁ ତ ଦୌଡ଼ି ପାରୁନି, ତାକୁ ଏମିତି ଖୋଇକି ମୋଟା କରିଦେଇଛି।
ତମେ 2 ଜଣ ଅଛ, କେମିତି ଝଡ଼ିଗଲେଣି ମତେ ଖୋଜିକିନା।
ତତେ ଖୋଜିକି ନାଇଁ। भाई ये की स्कीम पकौड़ी, भाई ये क्या हो रहा है, भाई ये क्या हो रहा है, मेरे को ये क्या हो रहा है, मुझे कुछ समझ में नहीं आ रहा है।
क्या हो रहा है, क्या हो
हैं, क्या हो रहा है?
ठीक हो रहा है, ठीक हुआ है।
ठीक ओ ବୋଉ ହିନ୍ଦୀ କହିବ ହୋ, ହସି ହସି ପେଟ। ଆଚ୍ଛା ହଉ ଠିକ ଅଛି, ଲାଇନ୍ ତ ବର୍ତ୍ତମାନ ଲାଇନ୍ କ'ଣ କେତେ ଆସିବ କେତେବେଳେ?
12ଟା ଆସୁ, କ'ଣ ହେଲା?
12ଟା ବେଳେ ଯାଇକି ଆସିବ।
ଶୀତ ଦିନ ଏତେ ଆମର ଆସିଯାଇଥିବ।
ତେଣୁ ଶୀତ ଦିନ ଅବଶ୍ୟ ଜଣା ପଡୁନି କିଛି, ଭୋଜି ହେଲା ଲାଇନ୍ ଆସିଥିବ।
ଭୋଜି ହେଲା ବେଳକୁ ଲାଇଟ୍ ଆସିଯାଇଥିବ, ଫ୍ୟାନ୍ ଆସିଯାଇଥିବ।
ଆଉ ତ ବର୍ତ୍ତମାନ ସକାଳେ ଆମେ ଉଠିକି ମଟନ୍ ଫଟନ୍ ସେପଟେ ଦିଆହେଇଗଲା, ସେଠି ଆଉ ଗୋଟେ ଜାଗାରେ ରୋଷେଇବାସ ହେଉଛି, ସେଠୁ ଆସିବ 1ଟା 2ଟା ବେଳକୁ ଯାଇକି ଆଣିଲା ପରେ ଏଠି ଖିଆ ପିଆ ହବ ଆଉ ନା କ'ଣ, ଏ ହେଲା କଥା।
ଚାଲିଛି।
ଆଉ ଚାଲୁ,
ମତେ ସେ ସର୍ଟ ଗୁଡ଼ା ଦବୁ, ମୁଁ ନୂଆ ବର୍ଷ ଦିନ ଫୁଟେଇବି। ହଁ, କେତେଟା
ମୋ ମୁଥୁମିଟି ଛୁଆ ନେଇଯିବ, ମୋ ବାଣ ନେଇଯିବ, ସବୁ ନେଇଯା, ମତେ ନେଇଯାଉନୁ
ତତେ ନେଇ କ'ଣ କରିବି ଗଧକୁ?
ଭାଇ, କ'ଣ ହଉଛି?
ସୁମିକି ନେଇଯିବି, ତତେ ନେଇ। ତୁ ତୋ ଘରେ ଥା, ମୁଁ ସୁମିକି ନେଇ ଆସିବି, ପଗ୍ ନେଇ ଆସିବି, ହେଲା?
ହଁ, enjoy enjoy, happy life happy wife ନାଇଁ, happy wife happy life happy mother happy.
ତୁ ତୋର ଘରେ ଜଗିବୁ। ହଁ, ସୁମି ଏଠି ଶୁଣୁଥା, ତୁ ଆସିବୁ, ସେ ଘରେ ଜଗିବ।
ଓ ମାନେ ତୁ ତ ବ୍ଲଗ୍ରେ ବି ତୁ ତାକୁ ଉତ୍ତର ଦେଇଦେଉଛୁ ଏଇଠି।
ହଁ ସୁମି, ଏଇଟା ମୋ ବ୍ଲଗ ଶୁଣିଥା, ତୁ ଆସିବୁ, ସବୁ ଛୁଆ ପିଲା ଆସିବେ, ସେ ତାର ଏକଲା ରହିବ।
ସେ ଏକଲା ରହିବ ନାଇଁ, ମୁଁ ଏକଲା ରହିକି ଅଣ୍ଡା ଉଷୁମ ବି ଏକଲା ରହିକି ଆଉ।
ତୁ କ'ଣ ଖାଉଛୁ ଖା। ଏଠି ତ ଆମର ଲକ୍ଷ୍ମୀ ରୋଷେଇ କରୁଛି, ଆରାମସେ ଖାଇବୁ। ଆମର ଛାତରେ ପଗ୍ ବୁଲିବେ, ଛାତ
ଏସ୍, ହଁ, ବଡ଼ ଛାତ ଆମର ଉପରେ ଯୋଉ ଛାତଟା ହେଇଛି 5500 ସ୍କୋୟାର ଫୁଟ ଛାତ, ଖାଲି ଛାତଟା 5500 ସ୍କୋୟାର ଫୁଟ, ମାନେ ଯୋଉ ଉତ୍ପାତ ହେଇ ଖେଳିବି ଯେ ମୁଁ ତ ହାଲିଆ ହେଇଯିବ ଖେଳିକି।
ଛାତରେ ବା ବୁଲିବେ। ହଁ, ଏତେ
ଯେହେତୁ ଆମର ଏପଟ କିଛି ଚବୁଆଡ଼ ମେଲା, କାଳେ ଦୌଡ଼ି ଦୌଡ଼ି ତଳକୁ ପଳେଇବ ବୋଲି ସେଥିପାଇଁ ଆଣୁନି, ନହେଲେ ତାଙ୍କୁ ଆଣି ଛାତ ଦିନେ ବୁଲିବା ନା ମସ୍ତ ଲାଗିବ।
ହଁ, ବଢ଼ିଆ ଲାଗିବ।
ଠିକ୍ ଅଛି, ହେଲା ଆଉ। ଓକେ, ତ ବର୍ତ୍ତମାନ ଆମର ସେପଟେ ରୋଷେଇବାସ ହେଇଗଲାଣି, ତ ଏବେ ଆମେ ଯାଉଛୁ ଜିନିଷପତ୍ର ଆଣିବା ପାଇଁ। ଆଉ ତ ବର୍ତ୍ତମାନ ଆମ ରୋଷେଇଟା ଏଇଠି ହେଉଛି, ସେପଟେ କ'ଣ ଭାତ ବସିବ ବୋଧେ, ଭାତ ବସିବ, ଏପଟେ ଆମ ମଟନଟା ରେଡ଼ି। ଟିକେ ଖାଲି ଦେଖେଇ ଦେଉଛି ଟିକେ, ଆଉ କ'ଣ କରିବା, ନ ଦେଖିଲେ ଟିକେ ହବନି ନା, ଟିକେ ये ଦିଲ है कि मानता नहीं। ଓ ଏଇଟା ମଟନଟା ବେ, ଚିକେନଟା ଜାଣିପାରୁନୁ, ହେଇଛି ପୁରା ମସ୍ତ ହେଇଛି। ଆଉ ତ ଏପଟେ ଭାତ ହେଇଗଲାଣି, ବାକି ସେପଟେ ଖାଲି ଚିକେନ ବି ହେଇଗଲାଣି, କାରଣ ଚିକେନ ଆମର ରାକେଶ ଖାଇବ, ଆଉ ତ କେହି ଖାଇବେନି। ଆମେ ଟିକେ ଟିକେ ଚାଖିଦେବା ଆଉ ନା କ'ଣ, ଚିକେନ ଟିକେ ଟିକେ ଚାଖିଦେବା, ଆଇଟମ୍ ତ ହଉଛି ସବୁ। ଆଉ ତ ଭାତ, ଚିକେନ, ମଟନ, ସାଲାଡ଼। ବାଢ଼ିବା ଦାୟିତ୍ୱରେ କିଏ ରହିବ ମୋତେ ଟିକେ କହିଲ ଆଗ। ହଁ ଭାଇ, ବାଢ଼ିଦେବେ ଆରାମସେ, ଆରାମସେ ବାଢ଼ିଦେବେ ଆଉ। ହଁ, ସେ ଏକାଥରେ ବାଗେଇକି ବାଢ଼ିଦେଲା ପରେ, କାରଣ ଚିକେନଟା ଆମର ଲିମିଟେଡ଼ ହେଇଛି, ରାକେଶ ଭଳିଆ ପିଲା ଯେଉଁମାନେ ମଟନ୍ ଖାଆନ୍ତି ସେମାନଙ୍କ ପାଇଁ, ସିଏ ବା ଖାଇବନି ଚିକେନ, ମନା କଲା ମଟନ୍ ଖାଇବନି, କହିଲା ମୋ ପାଇଁ ଯେମିତି ତମେ ଚିକେନ କରିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେପଟେ ଭାତ ହେଇସାରୁ, ଜିନିଷ ଏକାଥରେ ଲୋଡ଼୍ କରି ଅଟୋରେ ତାପରେ ନେଇକି କଟିଆ। ଆଉ ବର୍ତ୍ତମାନ ଆମର ରୋଷେଇ ହେଇଯାଇଛି, ଦେଖିପାରୁଥିବେ ପୁରା ଏକଦମ ପୁରା କାଠ ଚୁଲାରେ ରୋଷେଇଟା ହେଇଛି।
ଆଉ ହେଇସାରିଲା ପରେ ଟେଷ୍ଟ ତ କରିବାଟା ନିହାତି ଦରକାର ନା। ଆଇଲା ସାନୁ ଆଇଲା। ଆଉ ବଢ଼ିଆ ହେଇଛି, ମସ୍ତ ହେଇଛି। କାଠ ଚୁଲା କିନ୍ତୁ ଟେଷ୍ଟଟା ଭାଇ ଟୋଟାଲ୍ ଡିଫରେଣ୍ଟ ଲାଗେ। ଏଇଟା ଆକ୍ଚୁଆଲି ଏକ ନମ୍ବର ହେଇଛି ପୁରା। ଚାଲୁ, ଆଉ ଏଇଠୁ ଚିକେନଟା ବଢ଼ିଆ ହେଇଯିବ ମାନେ ମଟନ୍ ଇମାଜିନ୍ କରତେ କେମିତି କ'ଣ ହେଇଥିବ। ଆଉ ତ ବର୍ତ୍ତମାନ ଆମର ଜିନିଷ ପୁରା ଲୋଡ଼୍ ହେଇଗଲାଣି। ତ ବର୍ତ୍ତମାନ ଆମର ସବୁ ଜିନିଷ ଆସି ଏଠି ପହଞ୍ଚି ଯାଇଛି। ତ ସବୁ ଆଇଟମ୍ ଏବେ କଢ଼ା ହେବ, ତାପରେ ଆଗ ବାହାରେ ଟିକେ ଦିଆହେବ ନାଇଁ ତ ବାହାର ପତ୍ରରେ ଆଗ ଦେଇଦେବା, ବାହାରେ ଦେଇଦେବା ପାଇଁ। ବାହାରେ ଆଗ ଜିନିଷ ସବୁ ତ ଟିକେ ଟିକେ ଆଇଟମ୍ ଦେଇଦେଲେ
ହୁଁ।
ବାହାରେ ଆଗ ଦେଇଦେବା, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବା। ଆଉ ତଥାପି ଆମର ଛୁଆ ଏତେ ଆହୁରି ସବୁ ଆସିନାହାନ୍ତି, ଦୁନିଆ ବାଟରେ ଅଛନ୍ତି। ଏଇଟା ହେଉଛି ଆମର ମେନ୍ ଆଇଟମ୍, ଦେଖିପାରୁଥିବେ। ଓ କି କଲର୍ ଦେଖାଯାଉଛି ଦେଖିଲେ, ଯେ ଖରାଟା ପଡ଼ୁଛି ମାନେ ମୁସ୍କିଲ ଦେଖାଯାଉଛି।
ପୁରା ଗୋଳେଇ ଦେଲା।
ହଁ ବା, ଖରାଟା ପଡ଼ୁଛି ନା, ସଲିଡ୍ ଦେଖାଯାଉଛି ତରକାରୀଟା। ହଁ ବା, ମାନେ ତରକାରୀଟା କିନ୍ତୁ ହେଇଛି, କିନ୍ତୁ ସଲିଡ୍ ତରକାରୀଟା କରିଛନ୍ତି। ତ ସେଇଠି ଦେଇଦେବ, ବାହାରେ ଦିଆହବ ନା, ଥାଉ। ହଁ, ସରିଲା। ତାପରେ ସାଲାଡ଼ ଟିକେ, ସାଲାଡ଼ଟା ଏଇଠି ଅଛି।
ସାଲାଡ଼ ସାଲାଡ଼।
ଆଉ ସାଲାଡ଼ଟା ପୁରା ଏଇଟା କଦୁକ ଷ୍ଟାଇଲ୍ ହେଇଛି, ଦେଖିପାରୁଥିବେ, ମାନେ ଟୋଟାଲ୍ ପୁରା ଚଟଣି ଷ୍ଟାଇଲ୍ ହେଇଛି ସାଲାଡ଼। ହଁ, ଆରେ ଆଉ ଛୁଆ କାହାନ୍ତି ଆମର? ଆଉ ସବୁ ବାଟରେ ଅଛନ୍ତି? କୁଆଡ଼େ ଗଲା? ନମସ୍କାର, ବସ ବସ ବସ, ବଜାଅ ସବୁ। ହଁ, ଅନେଇଲୁ ଅନେଇଲୁ, ଏଇଠୁ ଜୁମ୍ କରିବି ସିଧା କୋଉଠି ବସିବ ତୁ ବୁଝିପାରିବୁନି। ଆହୁରି ପିଲା ଆମର ଆସିନାହାନ୍ତି। ଆଉ ଇଏ ହେଉଛି ଆମର ବ୍ଲୁ ସାର୍ଟ ଯିଏ ପିନ୍ଧିଛନ୍ତି, ଆମର ଅଜୁ ଭାଇ। ଇଏ ପୁରା ମାନେ ଆମର ଲଜ୍ ଓପନିଂ ଦିନଠୁ ଏ ମହାଶୟ ଆଉ ଏ ମହାଶୟ ଅଛନ୍ତି। ଆଜି କ'ଣ ପିଙ୍କ କଲର୍ ସିନ୍ଦୁର ଆଜି? ଇଏ ଅଜୁ ଡନ୍ ହେଲା, ଇଏ ଅଜୁ ଭାଇ ଡନ୍।
ଗୋଟାଏ ଫଳ ଦେଖାଯାଏନି।
ତାର ସବୁଠୁ ଫେଭରେଟ୍ ଡାଇଲଗ୍ ହେଉଛି ସକାଳ ରାତି ଯେତେବେଳେ ଦେଖିବ ଭାତ ଖାଇଲଣି, ଏ ଗୋଟାଏ ଡାଇଲଗ୍ ସେ ସବୁବେଳେ କୁହେ। ଆରେ ଅଜୁ ଭାଇ, ଯୋଉ ଡାଇଲଗ୍ଟା ଯୋଉ କହୁ ଭାତ ଖାଇଲୁଣି, ଏଇଟା କ'ଣ ପାଇଁ? ନା ଗୋଟେ ଖୁସି ଗୋଟେ ନାଇଁ, ଖୁସି ଗୋଟେ। ଆଉ ଚାଲୁ ଚାଲୁ ଚାଲୁ। ତ ଏତିକି ଛୁଆ ଆମର ଅଛନ୍ତି, ଆହୁରି ଛୁଆ ଆସିନାହାନ୍ତି। ଆହୁରି ଛୁଆ ତଳେ ବି ଡ୍ୟୁଟି କରୁଛନ୍ତି, ମାନେ ଡ୍ୟୁଟି ସରିଗଲାଣି, ସିଏ ବି ଆସିକି ଖାଇବା ପାଇଁ। ତାପରେ ଆହୁରି ଆମର ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଏବେ ଅଲଗା ଜାଗାରେ ଡ୍ୟୁଟି କରୁଛନ୍ତି ହେଲା। ମାନେ ଗୋଟେ ଗୋଟେ ପିଲା ବି ଏମିତି ଅଛନ୍ତି, ସେମାନେ ଦୁଇଟା ତିନିଟା ଜାଗାରେ ଡ୍ୟୁଟି କରନ୍ତି। ତ ତାଙ୍କୁ ସେପଟୁ ଲଞ୍ଚ ଟାଇମ୍ରେ ହେଇନି, ତ ସେପଟୁ କ୍ଲିନିକ୍ରୁ ସେମାନେ ଯେଉଁମାନେ ସବୁ କ୍ଲିନିକ୍ରେ କାମ କରୁଛନ୍ତି, ହସ୍ପିଟାଲ ଅଛନ୍ତି, ସେମାନେ ସେଠୁ କାମ କରି ଆସିଲା ପରେ ଲଞ୍ଚ ଟାଇମ୍ରେ ଏଠିକି ଆସି ସେମାନେ ଲଞ୍ଚ କରିବେ। ତ ସେମାନେ ବି ଆସିନାହାନ୍ତି ଏଯାଏଁ। ତଥାପି ଆହୁରି 8-9 ଜଣ ପାଖାପାଖି ଆସିବା ବାକି ଅଛି। ଏକାଥରେ ସବୁ ସରିଲା ପରେ ଆମେ ଖାଇବା। ଆଉ ବର୍ତ୍ତମାନ ଏଇଠୁ ସବୁ ମେନ୍ ଜାଗାରୁ ବଢ଼ା ହେଇକି ସେପଟୁ ଗୋଟେ ଗୋଟେ ଯାଉଛି, କାରଣ ସେପଟେ ଗୋଟେ ରୁମ୍ଟା ଛୋଟିଆ ରୁମ୍, ତ ସେଠି ସବୁଠି ଜାଗା ହେବନି ଭଲରେ। ଚାଲ, ଦେଖାଯାଉ, ଦେଖୁଛି କେମିତି ସଲିଡ଼ ବାସ୍ନା, ମାନେ ଅଲଗା ପ୍ରକାର। ଚାଲ ଚାଲ ଚାଲ। ଓକେ, ତ ବର୍ତ୍ତମାନ ମୋର ଆସିଗଲା, ଦେଖିପାରୁଥିବେ ଭାତ। ଟିକେ ଚିକେନ୍ ଟିକେ ଦେବୁ ହେଲା, ଚିକେନ୍ ଟିକେ ଦେବୁ, ଚିକେନ୍ ଟିକେ ଦେବୁ। ଚିକେନ୍ ଟିକେ ହେଇଛି ଯେହେତୁ ଆଉ ଟିକେ ଇଚ୍ଛା ହେବ ନା ଟିକେ ଟିକେ ଖାଇବେ। ଆଉ ତ ଭାତ, କଦୁକ ସାଲାଡ଼, ମଟନ୍ ଅଛି ଆମର। ଚିକେନ୍ ଟିକେ ଯେଉଁ ରାକେଶ ଭାଇ ହେଇଛି, ଟିକେ ଚାଖିଦେବା ନା, ଗୋଟେ ଚିକେନ୍ଟା ହେଇଛି ଆଉ ନା କ'ଣ? ଏମିତି ଝୋଳକୁ ଭାତଟା ପୁରା ମାନେ ସଲିଡ଼ ହେଇଛି। ଦେଖିବା ମାଂସଟା, ଦେଖିପାରୁଥିବେ।
ଚିକେନ ଖାଇଲ?
ହଁ, ଟିକେ ତୋ ପାଇଁ ଏଇଟା ହେଇଛି, ଖାଇବନି ନା କ'ଣ?
କାଇଁ ଖାଇଲ ମୋ ଭାଗ କାଇଁ ଖାଇଲ?
ମଟନ୍ଟା ଦେଖିପାରୁଥିବେ, ବଢ଼ିଆ ସେ ସିଝିଛି। ଓହୋ, କି ଗରମ, ମାନେ ଅଲଗା ପ୍ରକାର ଗରମ ଅଛି, ଦେଖିପାରୁଥିବେ। ହଉ ଚାଲ, ତ ଏତିକି ଆଇଟମ୍ ଟୋଟାଲ୍ ଅଛି, ଆଉ ଖାଇଦିଏ। ଖାଇଲା ବେଳେ କଥାବାର୍ତ୍ତା କରନ୍ତିନି, ଖାଇସାରିଲା ପରେ କଥାବାର୍ତ୍ତା କରିବା। ଆଉ
ହଁ, ଆଉ କ'ଣ ତୋର କ'ଣ ଆଉ ଠିକ ଠାକ ହେଲା ନା ନାଇଁ କହ।
ଟେଷ୍ଟ କେମିତି ଅଛି କହ? ଟେଷ୍ଟ କେମିତି ଅଛି?
ଟେଷ୍ଟ କେମିତି ଅଛି କହ।
ଟେଷ୍ଟ ବଢ଼ିଆ।
ଆଉ ତୁ ଆଉ ଟିକେ ନେ। ହଁ, 2 ପିସ୍।
ଆଉ 2 ପିସ୍ ମଟନ୍।
ଏଇ ଅଛି।
ନିର୍ମଳ ଠିକ ଠାକ ତ? ରୁହ ରୁହ, ତମ ନିଜ କଣ ହେଲାନି?
ନାଇଁ
ହଁ, ତମେ ଖାଇ ଦେଇଥିଲ କି?
ନାଇଁ,
ମୁଁ କହିଲି ତମେ ମତେ ଖାଇ ଦେଇଛ। ଶୁଣ, ଏ କାମ ଟିକେ ଡେରି ହୁଏ, ତଥାପି ମୁଁ ଯିଏ କହିଦେଲି ଗୋଟେ 1:30 ବେଳେ ଆଣି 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 ତୁ ଆଣି ଏଠି ଦେ।
ମଟନ ଅଛି ରେ ଭାଇ, ଏଇଟା
ହଁ, ହେଲା ଭାତ ଟିକେ।
ହଁ, ସେତିକି।
ହଁ।
ଭାତ ଦେଇଛନ୍ତି।
କିଏ ତ ବର୍ତ୍ତମାନ ଆମର ଖିଆ ପିଆ ସରିଲା। ତୁ ତ ଖାଇନୁ, ତୁ କେତେବେଳେ ଖାଇବୁ?
ଖାଇବା ଆଉ ଟିକେ ପରେ।
ତ ଇଏ ଲେଟ୍ରେ ଖାଇବ। ମୁଁ ଏବେ ଚାଲିଲି। ସୁମି ସେଠି ଅନେଇ ବଇଛି। ସେମାନେ କହୁଛି ମୁଁ ନେଇକି ଗଲେ ହିଁ ସେ ଖାଇବ।
ଫୋନ
ଫୋନ କରୁଛି ଆଉ ମୋ ପାଇଁ ଯେମିତି ହେଲେ ନେଇକି ଆସିବ, ଭଲ ପିସ୍ ନେଇକି ଆସିବ। କହୁଛି କ୍ଷୀରି ନେଇକି ଆସିବ। ମୁଁ କହିଲି ବେଟା, କ'ଣ ବାହାଘର ପଡୁଛି କ୍ଷୀରି ବି ଆମ୍ବୁଲ ରାଇ ସବୁ ହବ, ତୁ ଖାଇବୁ।
କ୍ଷୀରି ଖଟା ଆମ୍ବୁଲ ରାଇ।
ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି।
ଆଉ ସୁମି ପାଇଁ ଆଣିଥିଲି, ସୁମି ତାର ବର୍ତ୍ତମାନ ଖାଉଛି। ଜିନିଷପତ୍ର ସବୁ ଏମିତି ଖେଳାମେଳା ପଡ଼ିଛି। ଏଇଟା କୁଣ୍ଡ ଗୁଡ଼ା ସବୁ କାଲି ନା ପରଦିନ ଯାଇ କିଣିକି ଆଣିଥିଲି। ଆଉ ମୁହଁ ପୋତି ଖାଇଚାଲିଛ, କେମିତି କ'ଣ ଲାଗୁଛି? ମାନେ ତମେ ଯେଉଁ କାମ ଗୁଡ଼ା ସବୁ ବେଳେବେଳେ କରୁନା, ମୋତେ ଭାରି ଚିଡ଼ି ମାଡ଼େ ଜାଣିଛ?
ମସ୍ତ ଲାଗେ।
ହଁ, ମାନେ ମୋ ସ୍ତ୍ରୀ ହେଉଛି ଡିଫେକ୍ଟିଭ ଡୁଆଲ କୋର୍ ପ୍ରୋସେସର। ମାନେ ତା ପ୍ରୋସେସର ଡୁଆଲ କୋର୍ ପ୍ରୋସେସର କିନ୍ତୁ ଡିଫେକ୍ଟିଭ। ସବୁବେଳେ ଗୋଟେ କାମ ସହିତ ଦୁଇଟା କାମ ତା କରିବାକୁ ଭଲ ଲାଗେ। କ'ଣ ଫୋନ୍ ଏପଟେ କଥା ହେଉଛି, ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଦୁଇଟା ଜାଗା ଏକ ତରକାରୀ ଗୋଟେ ଜାଗାରେ ମିଶେଇ ଦେଲା। ମାନେ ଏତେ ଫୋନ୍ରେ ଗପିବାରେ ଭୁଲ। ସେ ତରକାରୀ ଯାହା ତାକୁ ଲାଗିବ, କାରଣ ମଟନ୍ ଟୋଟାଲି ଅଲଗା ଟେଷ୍ଟ ହେଇଥିଲା, ଚିକେନ୍ ଟୋଟାଲି ଅଲଗା ଟାଇପ୍ର ଟେଷ୍ଟ ହେଇଥିଲା। ତାକୁ ଦୁଇଟା ଯାକ ମିଶେଇକି ଗୋଳେଇ ଗୋଳେଇ କେମିତି ତାର ଖାଉଛି, ତାକୁ ଭଗବାନ ଜାଣିଥିବ ତାକୁ କେମିତି କ'ଣ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଆଉ ତାକୁ ଯେଉଁ ଭୁଲ ତ କରିସାରିଛ ନା, ଆଉ କିଛି ଉପାୟ ନାହିଁ। ଆଉ କ'ଣ କହିବ?
ଆରେ ସତ
ଟେଷ୍ଟ ତ ଭଲ ଅଛି, ତମେ ତ ଦୁଇଟା ଯାକ ଚିକେନ୍ ମଟନ୍ ଯେଉଁ ମିଶେଇ ଦେଲ, ଆଉ ତମକୁ କ'ଣ କହିବି?
ମୁଁ ମିକ୍ସ ଖାଇବି।
ମିକ୍ସ ଖାଇବି? ଖା ରେ ଭାଇ, ତ ଖା। ଭୀମ ସାବୁନ ଟିକେ ଗୁଣ୍ଡ କରି ପକେଇ ଦଉନ, ଆହୁରି ଟେଷ୍ଟ ଲାଗିବ। ପକେଇ ଖାଇଦିଅ ସବୁ।
ଖାଇଲା ବେଳେ
ଡୁଆଲ କୋର୍ କାମ ତ ସବୁ କରୁଛ ନା। ଭୀମ ଗୁଣ୍ଡ ଟିକେ ପକେଇ ଦିଅ, ସାବୁନ ଗୁଣ୍ଡ ସ୍ପ୍ରିଙ୍କିଲ୍ କରିକି। ସେ ସଲ୍ଟ ବେ ଯେମିତି ଏମିତି ପକାଏ, ସଲ୍ଟ ବେ ସିଏ ସଲ୍ଟ ବେ ଲୁଣ ପକାଏ, ତମେ ଭୀମ ଲିକ୍ୱିଡ଼ ସାବୁନ ଗୁଣ୍ଡ ବି ପକେଇ ଦିଅ।
ତମେ ଟିକେ ପାଣି ଦେଲ, ପାଣି ଦିଅ ଟିକେ।
ଦିଅ, କ'ଣ କହିବ?
ମୋର ଏଇଟା, ମୋର ଏଇଟା, ମୋର ଦେବିନି, ଜମା ଦେବିନି, ଜମା ଦେବିନି, ଜମା ଦେବିନି।
ଖାଇସାରିଲା ପରେ ଖାଦ୍ୟ କେମିତି ହଜମ ହବ ଆଠୁ ଶିଖିଲ। ଦେଖୁନ କେମିତି ହଉଛି। ଖାଇସାରିଲା ପରେ ଖାଦ୍ୟଟା କେମିତି ହଜମ ହବ ଏମିତି ହେଲା। ସେ କାହିଁ ସେ ଲାଗୁଛ କହିଲ? କାହିଁ ତାକୁ ଚିଡ଼ଉଛ ବିଚରାକୁ?
ଏଇଟା ମୋର, ଏଇଟା ମୋ ପାଇଁ ମୋ ଭଉଣୀ ଆଣିଛି ଗଦା। ତତେ ଦେବିନି, ଦେବିନି ତତେ, ଦେବିନି ତତେ। ବାକ୍ ବାକ୍ ବାକ୍।
ମାନେ ତମର ଖାଇବା ହଉଛି, ତା ସାଙ୍ଗେ ନ ଲାଗିଲେ ତ ଭାତ ହଜମ ହଉନି ନାଇଁ? ହେଁ, ତମ ତା ସାଙ୍ଗେ ନ ଲାଗିଲେ ତ ଭାତ ହଜମ ହଉନି ଆଉ।
ଦ ଦ ଦ।
ଆରେ ଭାଇ, ତାକୁ ଛାଡ଼ ନା ସୁମି, ସେ ଖାଇ ପିଇକି ଅଛି। ମୋ ଝିଅ କ'ଣ ହେଲା? ଆରେ ମୋ ଝିଅ କ'ଣ ହେଲା? ଏଇ ମୋ ଝିଅ ସେଇଠି ବଇଛି କି?
ଦେଖ କେମିତି ହବ ଅବିକା ଦେଖ।
ସେ ନେଇକି ଠାକୁର ଦେଲା।
ମୁଥୁ ଦେ ମୋର, ମୋର ଦେ, ଦେ ମୋର,
ସେ ସ୍କ୍ରିନ୍ ପଛେ ଲୁଚୁଛି, ତୁ ସ୍କ୍ରିନ୍ ପଛେ ଲୁଚୁଛି।
ଦେ ମୋର, ଦେ ଦେ
କ'ଣ କହିବ? ସ୍କ୍ରିନ୍ ପଛେ ଲୁଚୁଛି, କି କାମ।
ଦେ। ଦେଖଉଛି ଗୋଟେ ଜିନିଷ ଦେଖ। ମାନେ ଖିଆପିଆ ସଇଲା, ଅବିକା ନିଦ, କେତେ ନିଦ ଦଉଛ। ମୁଁ ଏଠି ତ ଆଖିକୁ ପତା ପଡ଼ିଯାଉଛି ପୁରା। ବାପା ଝିଅ ଶୋଇଛନ୍ତି, ଇଏ ମାଙ୍କଡ଼ ଛୁଆ ଏଇଠି ଉତ୍ପାତ ହେଉଛି, ତା ସହିତ ମୁଁ ଖେଳୁଛି। ଏମିତି ଆମ ଦିନଟା କଟେ। ଆଉ ଦେଖ, କ୍ୟାମେରା ଯେମିତି ଅନ୍ କଲି, ସତରେ ଶୋଇପଇଲା, ନିଦର ଆକ୍ଟିଂ କରୁଛି। ଏଇ ମାଙ୍କଡ଼ି ଉଠୁ, ଏଇ ଏଇ ଉଠୁ ଉଠୁ ଉଠୁ।
ଓକେ, ତ ବର୍ତ୍ତମାନ ମୁଁ ଉଠି ଆଇଛି। ଉଠିଲା ପରେ ଦେଖିପାରୁଥିବେ, ମୁଁ ଉଠି ଦେଖିଲା ବେଳକୁ ମୋ ଛୁଆ ତାଙ୍କର ଖାଇ ପିଇକି ମା ସହିତ ଖେଳୁଛନ୍ତି, ଉତ୍ପାତ ହେଉଛନ୍ତି, କିଛି ବି କରୁଛନ୍ତି ଆଉ ନା କ'ଣ? ଦେଖୁନ, ଏଇଟା ଦେଖୁନ, କୁଆଡ଼େ କ'ଣ ହେଉଛି ଦେଖୁନ। ତା କୋଳରେ ବସିବା ପାଇଁ ସିଏ ଗୋଟେ ତା ଗୋଡ଼ ତଳେ ପଶିକି ପଛପଟେ ବାହାରିଲାଣି। କ'ଣ କହିବ?
ଏଇଟା କିଏ?
ଆବେ, ତୁ ମୋ ଗୋଡ଼ କାହିଁ ଚାଟୁଛୁ?
ଏଇଟା ମୋ ଚୁକୁ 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 ଚୁକୁ। ଏଇଟା ଆମ ଚୁକୁ ଚୁକୁ। ହେଁ, ଆମ ଚୁକୁ ଚୁକୁ ଚୁକୁ, ମୋ ଚୁକୁ ଚୁକୁ।
ମାନେ ସେ କ'ଣ ଖେଳେ ନା ସୁମି? ତମେ ତା ସାଙ୍ଗେ ଏମିତି ଖେଳୁଛ?
ମୋ ଧନ, ମୋ ଧନ, ମୋ ଚୁଇଁ ଧନ, ମୋ
ସୁମି, ତା ସହିତ ଖେଳୁଛ କ'ଣ ଭାଇ? ସୁମି, ସେ ଖାଇଛି ତ ଛାଡ଼ିଦିଅ ନା, ଡିଷ୍ଟର୍ବ କରନି ତ, ଛାଡ଼ିଦିଅ, ସେ ଖାଇଛି।
ଗେଲ ନ କଲେ ଜାଣିବ କେମିତି ମୁଁ ଜେଜେମା ବୋଲି।
ଇଲୋ ବୋଉଲୋ, ହେଇ ଦେଖ, ଇଏ ତ ତା ପେଟ ତଳେ ଯାଇକି ଶୋଇଲାଣି।
ଏଇଠି ମୋ ଧନଟା।
କ'ଣ କହିବ?
ଏଇଟା ଭାରି ଭୋକି ନା
ସିଏ ଏତେ ଏତେ ଖାଇଲା ପରେ ତଥାପି ଯାଇ ଖାଇବାକୁ ଉଣ୍ଡିଲାଣି।
କେମିତି ପଶିଛି ଦେଖ, ଦେଖ ସେ କେମିତି ପଶୁଛି ଦେଖ।
ଓକେ, ତ ବର୍ତ୍ତମାନ ଆମେ ମସ୍ତ ରେଡି ରୁଡା ହେଇକି, ମାନେ ମୁଁ ତ ନର୍ମାଲ ଏଇ ହୁଡି ପିନ୍ଧିକି ବସିଥିଲି ଘରେ, ଇଏ ତ ରେଡି ପିନ୍ଧି ଏ ଟୋପିଟା ସେ ଯୋଉ ଇଏ ମନାଲିରେ କିଣିଥିଲ ନା, ଯୋଉ ରୋହତାଙ୍ଗ ଉପରେ?
ଯୋଉ ରୋହତାଙ୍ଗ ଉପରୁ। ହଁ,
ଆଚ୍ଛା, ସେ ଟୋପି ପିନ୍ଧି ଦେଇଛ ନାଇଁ? ଏତେ ତ ଥଣ୍ଡା ହଉନି ଟୋପି, ଥଣ୍ଡା ପିଲା ଭଳିଆ ତ ଟୋପି ହଉନି।
ଆଜି ମୁଁ କାଢି।
ହେଁ, ଆରେ ପିନ୍ଧି ଦେଇଛି।
ହଁ, ମୁଁ ଷ୍ଟାଇଲ ମାରିବାକୁ ପିନ୍ଧିଛି।
ହଁ, ସେଇଟା କହିବ, ଠିକ ଅଛି। ତ ଷ୍ଟାଇଲ ମାରିକି ଏବେ କୁଆଡ଼େ ଯିବ ବୋଲି ମତେ କହିଲ?
ତମେ ତ କହିଲ ଗାଡିରେ ତେଲ ପକେଇକି ଆସିବା।
ହେ ହେ, ଇସି ସୁମି ମତେ କହିଲା ଥାରଟା ବାହାରେ ଥୁଆ ହେଇଛି ଆଉ ସେ ବାହାରରେ ବୋର ହେଇଗଲାଣି, ତାକୁ ଟିକେ ଚାଲୁନ ବୁଲି ଆସିବା। ମୁଁ କହିଲି, ଥାର କହୁଛି ନା ତମେ କହୁଛ? ନା ଥାର କହୁଛି। ମୁଁ ସତ କୁହ ନା ମୁଁ କହୁଛି? ମୁଁ କହିଲି, କୁଆଡ଼େ ଯିବ?
ମତେ ଥାର କଲ୍ କରିଥିଲା।
ଏବେ ଜାଣିପାରିଲି ମିଛ କଥା କିଏ କହୁଛି। କହିଲା ନରାଜ ଟିକେ ଯିବା, ନରାଜ ଥାର ଟିକେ, ତା ଥାରକୁ ଟିକେ ଖୋଇଦବା ଆଉ ସୁମିକୁ ବି ଟିକେ ଖୋଇଦବା। ମୁଁ କହିଲି ମାନେ କି ସ୍କ୍ରିପ୍ଟ ଦେଖୁଛ, ସେ ଲେଖୁଛି ତମକୁ ଗୋଟେ ସାଉଥ ଇଣ୍ଡିଆ ଫିଲ୍ମ ଦେବି, ରହିଥାଅ ସ୍କ୍ରିପ୍ଟ ଲେଖିବା ପାଇଁ। ତ ଏହା ହେଲା କଥା। ନରାଜ ଯାଉଛି, ଗାଡ଼ିରେ ଟୋଟାଲ ତେଲ ବି ନାହିଁ, ତେଲ ଟିକେ ପକେଇବା। ଆଉ କିଛି ନାହିଁ। ଦିନରେ ଯୋଉ ଯେତେ ଖିଆ ହେଇଛି, ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ମାନେ ଇଚ୍ଛା ବି ନାହିଁ, ଆଇଁଷ ଫାଇଁଷ ଇଚ୍ଛା ନାହିଁ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ସେପଟେ, ରାଉଣ୍ଡ ଫାଉଣ୍ଡ ମାରି ତେଲ ଫେଲ ପକେଇ ଆସିବା। ଆଉ ଆରେ ଆଜି କ'ଣ ଏପଟେ ପୁରା ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ପୁରା ବନ୍ଦ କରିଦେଇଛନ୍ତି।
ପୁରା ଅନ୍ଧାର।
ସୁମି, ସେ ନୁନ୍ ଭୂତ ଆସିବ, ନୁନ୍, ବୁଝିଲ? ମତେ ଲାଗିଲେ ସେ ନୁନ୍ ଭୂତ ଆସିବ। ଦେଖୁନ, ଲାଇଟ୍ ପୁରା ବନ୍ଦ ଅଛି। ଏମିତି ବନ୍ଦ ଅଛି ମାନେ ତ ଅସୁବିଧା କଥା। ମତେ ଲାଗୁଛି ଗୋଟେ ଇଂଲିଶ ଫିଲ୍ମ ଭୂତ ଏମିତି ରଙ୍ଗ ଟର୍ନ ଷ୍ଟାଇଲରେ ଏପଟ ଏପଟୁ ବାଁ ପଟୁ ଡାହାଣ ପଟୁ ଗୋଟେ କିଏ ଗୋଟେ ଆସିବ ରାକ୍ଷସ ଫାକ୍ଷସ ଟାଇପ୍ର। ତ ଯେହେତୁ ପୁରା କିଟକିଟ ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ କିଛି ଦେଖାଗଲାନି, ତ ମୋ ଗାଡ଼ିରେ ଯେତିକି ଲାଇଟ୍ ଅଛି ସବୁ ଅନ୍ କରିଦେଇଛି। ଆଉ ଖାଲି ଫଗ୍ ଲ୍ୟାମ୍ପଟା ଅନ୍ କରିନି, ଲାଇଟ୍ ଫାଇଟ୍ ବାର ଫାର୍ ସବୁ ଅନ୍ କରିଦେଇଛି। ତ ବ୍ୟାକ୍ ଟୁ ବେସିକ୍ସ, ନରାଜରେ ଏବେ ତେଲ ଟିକେ ଆଗ ପକେଇଦେବା। 24-25 ଡିଜେଲ, 2425, 24-25 ଡିଜେଲ ହେଲା। ଓକେ, ତ ବର୍ତ୍ତମାନ ସେପଟେ ନରାଜରେ ବୁଲାବୁଲି କରିକି ସୁମି କହିଲା ଆମ ଘର ପାଖରେ ଗୋଟେ ଅଛି ବିଗିସ୍ ବର୍ଗର, ସେଠି ଆସିଥିଲୁ ଖାଇବା ପାଇଁ। ଏବେ ବର୍ଗର ଆମେ ଅର୍ଡ଼ର କରିଦେଇଛୁ। ଆଜି ଦିନରେ ମଟନ୍ ଚିକେନ୍ ଭାତ ଖାଇଲା ପରେ ବି କେମିତି ପୁଣି କ'ଣ ତମ ଚିକେନ୍ ବର୍ଗର ଖାଇବାକୁ ଇଚ୍ଛା ହେଲା? ଟିକେ ଏକ୍ସପ୍ଲେନ୍ କଲେ ଟିକେ ଭଲ ଲାଗନ୍ତା।
ଇଚ୍ଛା ହେଲା।
ମାନେ ଇଚ୍ଛା କ'ଣ ପାଇଁ ହେଲା? ବସ୍ ଇଚ୍ଛା ହେଲା ନାଇଁ?
ପେଟ କହିଲା, ପେଟ କହିଲା, ମନ କହିଲା।
ହେଁ, ପେଟ କହିଲା, ମନ କହିଲା ଯେ ଟିକେ ବିଗିସ୍ ବର୍ଗର ଟିକେ ଖାଇଦେ ନା।
ହଁ।
ଆଚ୍ଛା, ଚାଲୁ। ଆଉ ତ ବିଗିସ୍ ବର୍ଗର ତାଙ୍କର ଗୋଟେ ଅଛି ଆଫଗାନି ଚିକେନ୍ ବର୍ଗର ହେଲା, ସେଇଟା ମସ୍ତ ଲାଗେ। ମୁଁ ଯେତେବେଳେ ଆସେ ସେଇଟା ହିଁ ଟ୍ରାଏ କରେ। ଆଉ ତା ସହିତ ଗୋଟେ କଫି ଅର୍ଡ଼ର କରିଦେଇଛୁ। ଆଉ ଓକେ, ତ ବର୍ତ୍ତମାନ ଆମର କଫି ଆସିଗଲା। ଆଉ ଆପଣମାନେ ଜାଣିଥିବେ ଏଇଟା ତ ହେଉଛି ବ୍ରାଉନ୍ ସୁଗର। ଭାଇ, ବ୍ରାଉନ୍ ସୁଗରଟା ଯେହେତୁ ଇଲିଗାଲ୍ ଅଛି, କିନ୍ତୁ ଏଠି କାହିଁକି ଇଲିଗାଲ୍ ମୁଁ ବୁଝିପାରୁନି। ଏଟା ବ୍ରାଉନ୍ ସୁଗର ଆଜି ଖାଇବା। ଆଉ ତ ବ୍ରାଉନ୍ ସୁଗର ଖାଇକି ପୁରା ଅଲଗା ପ୍ରକାର ନିଶା ହେଇଯିବ। ତ ଭାଇ, ନର୍ମାଲ୍ ଏଇଟା ହେଲା ବ୍ରାଉନ୍ ସୁଗର ହେଲା, ମାଟିଆ ରଙ୍ଗର ଚିନି ଦେଖାଉଛି ରୁହ।
ଲେଞ୍ଜ।
ତ ଏ ବ୍ରାଉନ୍ ସୁଗରଟା ହେଉଛି ଆକ୍ଚୁଆଲି ବ୍ରାଉନ୍ ଦେଖିବା ପାଇଁ ହେଲା, ତ ରଙ୍ଗ ପାଇଁ ତାକୁ ବ୍ରାଉନ୍ ସୁଗର କୁହାଯାଏ। ଆଉ ସେ ଭାଇ ଆମ ପାଇଁ ଏତେ ସୁନ୍ଦର ହାର୍ଟ ବନେଇଥିଲେ, ଆମେ ତାଙ୍କ ହାର୍ଟଟା କଫିରେ ମିଳେଇଦେଲୁ। ଆଉ ନ ଗୋଳେଇଲେ ଚିନି ପକେଇଲେ ତ ପିଇ ପାରିବନି ନା।
ଘାଣ୍ଟିକି
ତାପରେ ଫେଣ ବାଲା କଫି ନା, ଏ ଜଲ୍ଦି ଥଣ୍ଡା ହେଇଯାଏ, ସେଇଟା ଗୋଟେ ମାଇନସ୍ ପଏଣ୍ଟ ଆର। ଭେରି ନାଇସ୍, ଭେରି ବଢ଼ିଆ ଷ୍ଟ୍ରଙ୍ଗ ଅଛି କିନ୍ତୁ। ତ ଶୀତ ଦିନ ମସ୍ତ ଲାଗୁଛି କଫିଟା ଲାଗେ। ଆଉ ଓକେ, ତ ବର୍ତ୍ତମାନ ଆମର ବର୍ଗର ଆସିଗଲା, ଦେଖିପାରୁଥିବେ। ହଁ, ଏଇଟା ହେଉଛି ଆମେରିକାନ୍ ଚିଜ୍, ଏଇଟା ହେଉଛି ଆଫଗାନି। ତମେ କୋଉଟା ଖାଇବ?
ମୁଁ ଦିଟା ଖାଇବି।
ଦୁଇଟା ଟିକେ ଟିକେ ଟ୍ରାଏ କରିଥା। ନାଇଁ, ଲୋଭି ମାନୁଷ, ଏତେ ଲୋଭି ଲୋକ ସୁମି, ଅଧିକ ଖାଅ।
ହଁ,
ଆଉ ଆଗ ମୋରଟା ଟ୍ରାଏ କର, ଦେଖିଲ କେତେ ଚାଲାକ ଅଛି।
ଏଇଟା ତମରଟା କି? ମୁଁ ଜାଣିନଥିଲି।
ହଁ, ଆଉ ଲେଖା କେମିତି ଲାଗିଲା? ଭଲ ଲାଗିଲାନି?
ହୁଁ।
ହଉ ଦେ, ରଖିଦେ ମୋର।
ସଲ୍ଟ ଯେତିକି ଦରକାର ସେତିକି।
ହଁ, ମୋର ରଖିଦେ ସେତିକି, ଆଉ ବେଶୀ ଖାଆନି। ଆରେ ମୋର ଖାଇଦେବ ସିଏ ତ, ମୋର ଖାଇଦେଲା, ମୁଁ ଛାଡ଼ିଦେବି? ମୁଁ ଖାଇବି ତ, ମୁଁ ତାର ଏଇଟା ଖାଉଛି। ଆଉ
ଖାଇଦେଲା, ସବୁ ଖାଇଦେଲା, ସବୁ ଖାଇଦେଲା। ଆଖି କାଇଁ ମାରୁଛ?
ଚିଜ୍ ଟିକେ ଅଧିକ ପଡ଼ିଛି। ଆଉ ନାଇଁ। ତ ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଲାଇଟ୍ ଫାଇଟ୍ ଲଗେଇ ଯାଇଥିଲା ତ? ହଁ, ଲାଇଟ୍ ଲାଗିଛି।
କଣ କରୁଛନ୍ତି କି ଏଇଠି? ବୋଧେ ଉଠି ପଡ, ଉଠି ପଡ, ଉଠି ପଡ।
ତୁମେ ସେ ଶୋଇଛନ୍ତି, ତୁମେ ଡିଷ୍ଟର୍ବ କରନି, ତୁମେ ଡିଷ୍ଟର୍ବ, ତୁମେ ଶୋଇଛ,
ଏ ଦେଖ, ଅଳସ, ଅଳସ, ଅଳସ ଭଙ୍ଗା ଟିକେ ଦେଖ।
ଶୋଇଛନ୍ତି ସେ ଛୁଆ ଗୁଡ଼ା, ତମେ କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛ?
ମୋ ଧନ ଗୁଡା, ମୋ ଗିଲୁ ଗୁଡା, ମୋ ଗାଦଲୁ ମୁଦୁଲୁ ମୁଦୁଲୁ ଗୁଦୁଲୁ। ହଉ ହଉ, ଦେଖିଲ, ଉଠେଇଦେଲେ ଯେମିତି କଣ ହଉଛନ୍ତି,
ସେ ତ କେତେ ଶାନ୍ତିରେ ଶୋଇଥିଲେ, କବାଡ଼ି ଖେଳିଲା ଭଳି ହଉଛନ୍ତି। କ'ଣ କହିବ ତମକୁ?
କଣ ହଉଛନ୍ତି ସେମାନେ। ଆଇଲ, ମୋ ଧନଟା ଆସିବ, ଆସିବ।
ତ ତାଙ୍କର ବର୍ତ୍ତମାନ ଯେହେତୁ ଖାଇବା ଟାଇମ୍ ହେଇଗଲା, ସେମାନେ ଜାଣିଗଲେ ଯେ ତାଙ୍କର ଖାଇବା ଟାଇମ୍ ହେଇଗଲାଣି ବୋଲି।
ମୋ ଧନ, ମୋ ଧନ। ହଉ ହଉ ହଉ,
ସୁମି, ଗଳି ପଡ଼ିବ, ଦେଖିକି ଧର।
ଚୁଟି ପାଇଁ ଇଏ କରୁଛି। ହଉ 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 ହଉ। ଓଲ ମୋ ଧନ, ମୋ ଧନ, ମୋ ଧନ। ଇଏ ବି ଦେଖ, ମୁଥୁ ଭଳିଆ ଛିଙ୍କିଲାଣି ମ ଏବେଠୁ।
ହଁ, ଛାଡ଼ ଛାଡ଼, ମୁଁ ଠିକ ଦେଇଦିଅ ତ କ୍ଷୀର ଖାଇବ ସିଏ।
ଟିକେ ଖାଇବେ, ପିଇବେ, ଶୋଇବେ। ହ୍ୟାଲୋ।
ତ ସୁମି ଏବେ ବୋଉ ସହିତ କଥା, ଆରେ କ'ଣ କହିଲୁ ଗୋଟେ ତାକୁ, ଗୋଟେ କ'ଣ କରିବା ପାଇଁ
କଣ?
ତାକୁ ଗୋଟେ କ'ଣ? ହେଁ, ହଁ, କ'ଣ କହୁଥିଲୁ?
ଠୁମକ ଠୁମକ।
କ'ଣଟା, କୋଉ ଗୀତ?
ଠୁମକ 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 ନାଚିବ।
କ'ଣ ଠୁମକ ଠୁମକ ନାଚିବ?
ଏ ସେ
ଠୁମକ ଠୁମକ ପାହାଡି ଠୁମକ ବାଲି ଚୁଡ଼ିଆ।
ଯୋଉ ପାହାଡି ଗୀତ ଗୋଟେ ହଁ, ସେଇଥିରେ।
ଆଚ୍ଛା, ହଁ, ରିଲ୍ ଯୋଉଟା ଅଛି। ମାନେ ବୋଉ କ'ଣ କହୁଛି?
ବୋଉ କହୁଛନ୍ତି ତୁ କାଲି ଶାଢୀ ପିନ୍ଧିକି ଚୁଡ଼ି ପିନ୍ଧିକି ସେ ଗୀତରେ
ସେଇଟା ସେ ନାଚିଲେ ମୁଁ ଦେଖିବି ତାକୁ।
ମାନେ ତମେ ନାଚିବ?
ନାଚିକି ଭିଡିଓ।
ହେ ପ୍ରଭୁ, ହେ ପ୍ରଭୁ, ଇଏ ହଉଛି କଳି ଯୁଗର ଶାଶୁ।
ବାଦଲ ବିଜୁଲି ବରସା ବିଜୁଲି, ସେଇଟା ନାଚିଲା, ଏଇଟା ନାଚ ମୁଁ ଦେଖିବି। ମୋ ଖୁସିରେ ସେଟା,
କଣଟା କଣଟା?
ବାଦଲ ବରସା, ସେଇଟା
ମୋ ଖୁସିରେ।
ତୋ ଖୁସିରେ।
ବାଦଲ ବିଜୁଲି ବରସା ସେଇଟା ନାଚ।
ଗୋଟେ କରିଥିଲି।
ଏଇଟା ଠୁମକ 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 ନାଚିବ।
ଇଏ ହେଲା କଳି ଯୁଗର ଶାଶୁ। ହେଲା, ବୋଉକୁ ଫୋନ କରି କହୁଛି ଠୁମକ ଠୁମକ ଗୀତରେ ତୁ ରିଲ୍ କର।
ଠୁମକ ଠୁମକ ଆଲ ପାହାଡି ନାଚିଲେ ବାଜେ ପାୟଲ ଘୁଙ୍ଗୁରୁ।
ଓ ବୋଉର ଲିରିକ୍ସ ଭାଇ ଶୁଣିବ ମୁଣ୍ଡ ଟେନସନ ହେଇଯିବ।
କାଲି ମୁଁ କରିବି ଆଉ କାଲି କରିକି।
ହେଲା ନା, ତୁ କହିଲୁ ସାଙ୍ଗେ ସାଙ୍ଗେ ତୋ ବୋଉ ରାଜି ହେଇଗଲା କରିବା ପାଇଁ।
ହଁ, କାଲି କରିବି।
ହେଲା, ହେ ପ୍ରଭୁ, ସୁମି ଆଉ ସେ ଯୁଗ।
ହଁ। ତୁ ଭିଡିଓ ଛାଡ, ତୋ ଛାଡ, ତୁ ଛାଡେ। କିଏ ମତେ କଣ କରିବ ଦେଖିବା।
ହେ ପ୍ରଭୁ, ଇଏ କି ଶାଶୁ!
ତୁ ନାଚ, ମୁଁ ଦେଖିବି।
ହଁ, ହଉ ତେବେ।
ମାନେ ଶାଶୁ କହୁଛି ବୋଉକୁ ତୁ ରିଲ୍ କର।
ଶିଖିବା ପାଇଁ ବହୁତ ମୋର ଇଚ୍ଛା ଓଡ଼ିଶୀ ଶିଖିବା ପାଇଁ।
ହେଁ, କିଏ, ସୁମି?
ମୁଁ ଛୋଟବେଳେ ଶିଖୁଥିଲି।
ଓଡ଼ିଶୀ, ମଡର୍ନ ଡ୍ୟାନ୍ସ ବହୁତ ମୋର ଇଚ୍ଛା।
ଆଚ୍ଛା,
ଅଧା ମାନେ ଛୋଟବେଳେ ଶିଖିଛି ଇଏ
ବୋଉ ତା କହିଲାଣି ଓଡ଼ିଶୀ
ଶିଖିଛି, ଏବେ
ଓଡ଼ିଶୀ।
ସି।
ନାଚିଲେ ଧରିନବ ଫଟାଫଟ।
ହଁ, ଏ ପ୍ରଭୁ।
ହୁଁ।
ହଁ, ମୁଁ କାଲି କରିବି।
ଠୁମକା ଠୁମକା ନାଚ।
ହଁ, ସେ ଠୁମକ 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 ନାଚିବ।
ଗୋଟେ ଭଲ ପୁରା ରଙ୍ଗୀନ ଶାଢୀ ପିନ୍ଧିକି ନାଚିବ ହେଲା।
ଓ ଭାଇ,
ହଁ।
ଠୁମକା ଠୁମକା ପାହାଡ।
କଳି ଯୁଗର ଶାଶୁ ବୋଉ କହୁଛି ଠୁମକ ଠୁମକ ଗୀତରେ ରିଲ୍ କର। ଓକେ, ତ ଆପଣ ଦେଖିଲେ ଶାଶୁ ବୋହୂ କିନ୍ତୁ ଥଟ୍ଟା ମଜା ହଉଛନ୍ତି। ବୋଉ ସେଠି କହିଲା ଠୁମକ ଠୁମକ ଗୀତରେ ମତେ ରିଲ୍ କରିକି ଦେ। ହଉ ଠିକ ଅଛି, ତାର କାଲି ତାର ରିଲ୍ ଫିଲ୍ କରି କ'ଣ ଇନଷ୍ଟା ଫିନଷ୍ଟା ପକେଇବ। ତ ଓକେ ଗାଇଜ, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।